ଦିନକୁ ଦିନ ଜଟିଳ ହେଉଛି ରଷିଆ ୟୁକ୍ରେନ୍ ଯୁଦ୍ଧ ସ୍ଥିତି। ଥମିବା ବଦଳରେ ଏହା ଆହୁରି ଭୟଙ୍କର ହେବାରେ ଲାଗିଛି। ଆଗକୁ ସ୍ଥିତି କ'ଣ ହେବ ତାହା ଆକଳନ କରିବା ବି ମୁସ୍କିଲ। ଏଭଳି ଅବସ୍ଥାରେ ନିଜର ଶିକ୍ଷା ଏବଂ କରିୟରକୁ ନେଇ ଚିନ୍ତାରେ ଅଛନ୍ତି ୟୁକ୍ରେନ୍ରୁ ଫେରିଥିବା ମେଡିକାଲ ଛାତ୍ରଛାତ୍ରୀ। ଅନଲାଇନ୍ କ୍ଲାସ୍ କିଛିଟା ଆଶ୍ୱସ୍ତି ଆଣିଛି। କୋର୍ସ ପୂରା କରିବା ଲାଗି ୟୁକ୍ରେନ୍ ସରକାର ନିୟମରେ କୋହଳ କରିବାକୁ ନିଷ୍ପତ୍ତି ବି ନେଇଛନ୍ତି। ତେବେ ଭାରତରେ ରହି କ୍ଲିନିକାଲ ପଢ଼ା ପାଇଁ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ଛାତ୍ରଛାତ୍ରୀ। ସେପଟେ ପିଲାଙ୍କ କୋର୍ସ ସାରିବା ପାଇଁ ସରକାର ବିକଳ୍ପ ଚିନ୍ତା କରୁଥିବା ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଗତକାଲି ସଂସଦରେ ସ୍ପଷ୍ଟ କରିଥିଲେ। ଗତକାଲି ଲୋକସଭାରେ ସେ କହିଥିଲେ ଯେ ୟୁକ୍ରେନ୍ ସରକାର ତୃତୀୟ ବର୍ଷର ମେଡିକାଲ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ପରୀକ୍ଷା KROK1କୁ ସ୍ଥଗିତ ରଖିଛନ୍ତି। ଚତୁର୍ଥ ବର୍ଷକୁ ଉନ୍ନୀତ ହେବା ଲାଗି ଏହି ପରୀକ୍ଷା ଦେବାକୁ ପଡ଼ିଥାଏ। ପାଠପଢ଼ାର ଆବଶ୍ୟକତାକୁ ପୂରଣ କରିବା ଆଧାରରେ ସେମାନଙ୍କୁ ଆସନ୍ତା ଶିକ୍ଷାବର୍ଷକୁ ଉନ୍ନୀତ କରାଯାଇଛି। ସେହିପରି ଷଷ୍ଠ ବର୍ଷର ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏକାଡେମିକ୍ ଆସେସମେଣ୍ଟ ଅନୁସାରେ ବିନା KROK2 ପରୀକ୍ଷାରେ ମେଡିକାଲ ଡିଗ୍ରୀ ମିଳିପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ୟୁକ୍ରେନ୍ ଫେରନ୍ତା ମେଡିକାଲ ଛାତ୍ରୀ ଅର୍ଚ୍ଚନା ଲେଙ୍କା। ଅର୍ଚ୍ଚନା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଅର୍ଚ୍ଚନା, ଏବେ ଆପଣ ଘରକୁ ସୁରକ୍ଷିତ ଭାବେ ଫେରିଛନ୍ତି, ବେଶ ଆଶ୍ୱସ୍ତ ଥିବେ, କିନ୍ତୁ ଅନ୍ୟପଟେ କରିୟରକୁ ନେଇ ଚିନ୍ତା ବି ବଢ଼ୁଥିବ। ଅନଲାଇନରେ କ୍ଲାସ୍ ହେଉଛି, କେମିତି କ୍ଲାସ୍ ହେଉଛି, ଡାଉଟ୍ କ୍ଲିୟର ହେଉଛି?
ଦେଖନ୍ତୁ, ସବୁ ସବଜେକ୍ଟସର ତ କିଛି ଏମିତି ଇଏ ନାହିଁ, କାହିଁକି ନା ସବୁ ଟିଚର ଏବେ ବି ସେଫ୍ ପ୍ଲେସ୍ରେ ନାହାନ୍ତି। ସେମାନେ ଆମକୁ କଣ୍ଟାକ୍ଟ କରିଛନ୍ତି ଅଣ୍ଡର ଯେଉଁ ରହୁଛନ୍ତି, ସେମାନେ କେଉଁ ଭିଲେଜରେ ଅଛନ୍ତି, କିଏ କେଉଁ ଏବେ ବି ଅଣ୍ଡରଗ୍ରାଉଣ୍ଡ ଇଏରେ ଅଛନ୍ତି। ସେମାନେ ଫିର୍ ବି ବହୁତ ହି ଚେଷ୍ଟା କରିକି ଆମକୁ କରୁଛନ୍ତି। ମେ ବି ଟାଇମିଂ ଅଲଗା ଅଲଗା ରହୁଛି, କେତେବେଳେ ତାଙ୍କର ଟାଇମ୍ ମିଳୁଛି, ନେଟ୍ ମିଳୁଛି, ସେଇ ହିସାବରେ ସେମାନେ କଣ୍ଟିନ୍ୟୁ କରୁଛନ୍ତି କ୍ଲାସେସ୍। ବଟ୍ ଷ୍ଟିଲ୍ ସେ ଆମର ମାନେ ଡାଉଟ୍ସ ଏତେ ଇଜି ହଉନି ଆଗ ଅପେକ୍ଷା, ବଟ୍ ଷ୍ଟିଲ୍ କରୁଛନ୍ତି ଯେତେ ବି ତାଙ୍କ ହିସାବରେ ଟ୍ରାଏ।
ଟିଚର ମାନେ କେମିତି ଯୁଦ୍ଧ ବିଭୀଷିକା ଭିତରେ ଆପଣମାନଙ୍କୁ ଟିଚର ମାନେ କେମିତି ପଢ଼ାଉଛନ୍ତି?
ଅନଲାଇନ୍ ଯେମିତି ଜୁମ୍ ମିଟିଂରେ ହେଉଛି ସେମିତି। ତା ଛଡ଼ା ସେମାନେ ଟ୍ରାଏ କରୁଛନ୍ତି ଯେତେ ପସିବଲ୍ ହେଉଛି ନେଟ୍ରେ କରିବା ପାଇଁ।
ନାଇଁ, ସେମାନେ କେତେ ଚ୍ୟାଲେଞ୍ଜର ସାମ୍ନା କରୁଛନ୍ତି?
ଯଦି ନ ହେଉଛି ଆମକୁ ଟେଷ୍ଟ ଦେଇକି। ହଁ, କାଲି ହିଁ ଆମର ଗୋଟେ କ୍ଲାସ୍ ହେଉଥିଲା, ଯେବେ କି କାଲି ହବା କଥା ନୁହେଁ। ସେ କହିଲେ କି ମୁଁ ଏବେ ମୋର ଜଣେ ଫ୍ରେଣ୍ଡର ଘରେ ଅଛି ଗୋଟେ ଭିଲେଜରେ, ଯୋଉଠିକି ନେଟ୍ର ବହୁତ ହି ଅସୁବିଧା ହେଉଛି। ତା ଛଡ଼ା ସିଏ ଏଇଟା ବି କହିବା କଥା କି ଖାଇବା ପିଇବା ତାଙ୍କ ପାଖେ ଏବେ ବି ସଫିସିଏଣ୍ଟ ନାହିଁ। ସେମାନେ ଏବେ ବି ସେଇ ସ୍ନାକ୍ସରେ, ବ୍ରେଡ୍ସରେ, ପାଣିର କ୍ରାଇସିସ୍ ବହୁତ ଅଛି ସେଇଠି ଏବେ ବି। ଷ୍ଟିଲ୍ ସେମାନେ ତାଙ୍କର ଗୋଟେ ରେସ୍ପନ୍ସିବିଲିଟି ଅଛି ଛୁଆମାନଙ୍କ ପ୍ରତି, ସେଥିପାଇଁ ସେମାନେ ଏବେ କରୁଛନ୍ତି ଆମକୁ କ୍ଲାସେସ୍ ଯେତିକି ପସିବଲ୍ ହେଉଛି।
ଫର୍ଷ୍ଟ ଇୟର ସେକେଣ୍ଡ ଇୟରରେ ଅନଲାଇନ୍ କ୍ଲାସ୍ ଠିକ୍ ଅଛି, କିନ୍ତୁ ଆଗକୁ ବା ପ୍ରାକ୍ଟିକାଲ ଯେଉଁମାନଙ୍କର ଆବଶ୍ୟକତା ରହିଛି, ହସ୍ପିଟାଲ ନ ଯାଇକି ପାଠ ପଢ଼ାଯିବା ଅନଲାଇନରେ, ଇଏ କେତେ ସମ୍ଭବ ବିନା ହସ୍ପିଟାଲରେ?
ଏଇଟା ବିଲକୁଲ ବି ସମ୍ଭବ ନୁହେଁ, କାହିଁକି ନା ଏବେ ଫିଫ୍ଥ ଇୟର ହେଲାଣି, ତାମାନେ ଏଇଟା ଆମର ଏବେ ସବୁ କ୍ଲିନିକାଲ ଇଏ ଦରକାର ଆମକୁ। ତ ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ କି ଆମକୁ ଇଏ ଆଲାଉ କରନ୍ତୁ କି ଆମେ ଆଟଲିଷ୍ଟ ପ୍ରାକ୍ଟିସ୍ କରିବୁ ଏବେ ଏଇଠି, କାହିଁକି କ୍ଲାସେସ୍ ତ ଅନଲାଇନ୍ ହେଉଛି ଏବେ ପାଇଁ, ଆଟଲିଷ୍ଟ ଏବେ ପାଇଁ ଆଲାଉ କରନ୍ତୁ। ଇନଫ୍ୟାକ୍ଟ ଆମ ୟୁନିଭର୍ସିଟି ବି ଆମକୁ ଦେଇଦେଇଛି ଲେଟର କି ମାନେ ତମେ ଏବେ ତମ ଇୟର ହିସାବରେ ଯେତିକି ହେଉଛି, ଯୋଉ ସବଜେକ୍ଟସ୍ ହେଉଛି, ସେଇ ହିସାବରେ ତମେ ପ୍ରାକ୍ଟିସ୍ କର ବୋଲି। ବାସ୍ ସେଇଟା ଗଭର୍ଣ୍ଣମେଣ୍ଟ ଆଲାଉ କରିବ ଯେମିତି ଆମେ ଷ୍ଟାର୍ଟ କରିପାରିବୁ ସେଇ କାମଟା ବି ଜଲ୍ଦି।
ଇଣ୍ଡିଆରେ ପ୍ରାକ୍ଟିସ୍ ପାଇଁ ପରମିଶନ ବି ୟୁକ୍ରେନ୍ରୁ ମିଳିଯାଇଛି ବା ଆପଣଙ୍କ ୟୁନିଭର୍ସିଟିରୁ ମିଳିଛି, କିନ୍ତୁ ଭାରତ ସରକାରଙ୍କ ତରଫରୁ ଆପଣମାନେ କିଭଳି ଆଶ୍ୱସ୍ତି ଚାହୁଁଛନ୍ତି, କ'ଣ ସହଯୋଗ କାମନା କରୁଛନ୍ତି, କ'ଣ ଆପଣଙ୍କର ଅପିଲ ରହିବ, ଦାବି ରହିବ?
ଆଜ୍ଞା, ଏଇଟା ଅପିଲ କରିବୁ ଫର୍ଷ୍ଟ କି ଆମକୁ ଏଇଠି ଆକୋମୋଡେସନ୍ ମିଳିଗଲେ ବହୁତ ହି ବଢ଼ିଆ। ଏଇଟାର ମାନେ କିଛି ଆଉ ଇଏ ହେବନି, ବହୁତ ହି ଗ୍ରେଟଫୁଲ୍ ରହିବୁ ଆମେ ଗଭର୍ଣ୍ଣମେଣ୍ଟକୁ ଯଦି ଆମକୁ ଏଇଠି ଆକୋମୋଡେସନ୍ କଲେ ୱାନ୍ ଟାଇମ୍ ସେଟଲମେଣ୍ଟ ହିସାବରେ। ତା ଛଡ଼ା ଏଇଟା ବି କି ଏବେ ପ୍ରେଜେଣ୍ଟ ସିଚୁଏସନ୍ ଯେମିତି ଅଛି, ଅନଲାଇନ୍ ହେଉଛି, ଆମେ କିଛିଟା କ୍ଲାସେସ୍ ବିନା ଇଏରେ କରୁଛୁ, ଯେବେ କି ଜରୁରୀ ଅଛି ଆମକୁ ହସ୍ପିଟାଲ ଯିବା, ପେସେଣ୍ଟ ଦେଖିବା। ସେଥିପାଇଁ ଏବେ ଆଟଲିଷ୍ଟ ପ୍ରାକ୍ଟିସ୍ ପାଇଁ ଆମକୁ ଆଲାଉ କରନ୍ତୁ କି ଆମେ ଯାଇକି ପେସେଣ୍ଟସ୍ ଦେଖିବୁ, ଶିଖିବୁ ସବୁ ବୋଲି ସେତିକି।
ଯଦି ଏ ପରମିଶନ ନ ମିଳୁଛି, କ'ଣ ଆପଣମାନେ ଭାବିଛନ୍ତି, କେମିତି ନିଜ କୋର୍ସ କମ୍ପ୍ଲିଟ୍ କରିବେ? ଆଶା ଆଶଙ୍କା ମନ ଭିତରକୁ କ'ଣ ଆସୁଛି?
ସେଇଟା ତ ଏବେ ବି ବହୁତ ହି ଡର ଅଛି, ବଟ୍ ଏଇଟା ହୋପ୍ ରଖିଛୁ କି ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି କିଛି ନା କିଛି ଷ୍ଟେପ୍ ନେବ ଯାହାହେଲେ ବି, କାହିଁକି ଏଇଟା ଏତେ ଷ୍ଟୁଡେଣ୍ଟସ୍ ମାନଙ୍କର କ୍ୟାରିୟର କଥା, ଏତେ ଇଏ ନାହିଁ ଆଉ ଡିସାଇଡ୍ ହିଁ ନାହିଁ କି କ'ଣ ହବ। ବାସ୍ ହୋପ୍ କରୁଛୁ, ୟୁକ୍ରେନର ୱାର୍ ବି ସରୁନି, ସେଇ ହିସାବରେ ତ ୱେଟ୍ କରୁଛୁ, କିଛି ଏମିତି ଭାବିନୁ ଏତେ।
ଆ ଭିତରେ ଗୋଟେ ଆଶ୍ୱସ୍ତିକର ଖବର ବି ଅଛି ଯେ ଭାରତ ସରକାର ଚାହୁଁଛନ୍ତି, ଯେହେତୁ ପଡ଼ୋଶୀ ଦେଶ ୟୁକ୍ରେନ୍ର, ଖାସ କରି ହଙ୍ଗେରୀ କଥା କୁହନ୍ତୁ, ପୋଲାଣ୍ଡ କଥା କୁହନ୍ତୁ, ରୋମାନିଆ କଥା କୁହନ୍ତୁ, ପାଠପଢ଼ା ଢାଞ୍ଚା ପାଖାପାଖି ସେମ୍, ସେଥିପାଇଁ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ବି କଣ୍ଟାକ୍ଟ କରାଯାଉଛି ଯେ ସେଠି ଯାଇକି କୋର୍ସ କମ୍ପ୍ଲିଟ୍ କରିବା ପାଇଁ। ଏଥିରେ ଆପଣମାନେ କେତେ ରାଜି ହେବେ ବା କେତେ ଆଶ୍ୱସ୍ତ ହୋଇପାରିବେ?
ବିଲକୁଲ ରାଜି ନାହିଁ। ସେଇ ୟୁରୋପିଆନ କଣ୍ଟ୍ରିଜର ଏତେ ପ୍ରାଇସ୍ ଗୁଡ଼ା ଏତେ ହାଇ ବି ଅଛି। ଆମେ ଯେତିକି ପ୍ରାଇସ୍ରେ ପଢୁଥିଲୁ ସେତିକି ବାଲା ଠିକ୍ ଅଛି, ତାଠୁ ଅଧିକା ଦେଲେ ଆମେ ଆଫୋର୍ଡ କେମିତି କରିପାରିବୁ? ସେମାନଙ୍କର ପ୍ରାଇସ୍ ଆଉ ରହିବା ଇଏ ବହୁତ ଖର୍ଚ୍ଚ ହେଇଯିବ, ଆମକୁ ବହୁତ ଏକ୍ସପେନ୍ସ ପଡ଼ିଯିବ। ସେଇ ଆଇଡ଼ିଆଟା ବିଲକୁଲ ବି ଠିକ୍ ନାହିଁ ଇଏରେ ରଖିବା କି ପୋଲାଣ୍ଡ କି ହଙ୍ଗରୀରେ ପ୍ରାଇସେସ୍ ଆଉ ବହୁତ ହି ହାଇ ଅଛି। ଆମେ ଯେତିକିରେ କରୁଥିଲୁ ଆମେ ସେତିକି କରିବୁ, ତାଠୁ ଅଧିକା ଆମେ କେମିତି ଆଫୋର୍ଡ କରିପାରିବୁ ପିଲା ଗୁଡ଼ା?
ତ ଆପଣମାନେ ଚାହୁଁଛନ୍ତି ଭାରତରେ ହିଁ ଆପଣଙ୍କୁ ପ୍ରାକ୍ଟିସର ପରମିଶନ ମିଳୁ ଏବଂ ଦେଖାଯାଉ ଭାରତ ସରକାର ଏ ଦିଗରେ କ'ଣ ନିଷ୍ପତ୍ତି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ୟୁକ୍ରେନ୍ ଫେରନ୍ତା ମେଡିକାଲ ଛାତ୍ରୀ ଅର୍ଚ୍ଚନା ଲେଙ୍କାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।